ରେସଲିଂ ପରେ ପଲିଟିକ୍ସରେ ବାଜି ମାରିଲେ ଭିନେଶ ଫୋଗାଟ। ହରିୟାଣାର ଜୁଲାନା ଆସନରୁ କଂଗ୍ରେସ ପ୍ରାର୍ଥୀ ତଥା ରେସଲର ଭିନେଶ ଫୋଗାଟ ଜିତିଛନ୍ତି ବିଧାନସଭା ନିର୍ବାଚନ। କୁସ୍ତି ମଇଦାନ ପରେ ରାଜନୈତିକ ମଇଦାନରେ ବି ଭିନେଶଙ୍କୁ ମିଳିଛି ବଡ଼ ସଫଳତା। ହରିୟାଣାର ଜୁଲାନା ଆସନରୁ ବିଜୟୀ ହୋଇଛନ୍ତି ଭିନେଶ ଫୋଗାଟ। ନିର୍ବାଚନ କମିଶନଙ୍କ ୱେବସାଇଟ୍ ଅନୁସାରେ 6015 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି ଭିନେଶ। ବିଜେପି ପକ୍ଷରୁ ଭିନେଶଙ୍କ ପ୍ରତିପକ୍ଷ ଥିଲେ ଯୋଗେଶ କୁମାର। ପ୍ରଥମ ରାଉଣ୍ଡରୁ ଭିନେଶ ତାଙ୍କୁ ପଛରେ ପକାଇ ଆଗୁଆ ଚାଲିଥିଲେ। ଶେଷରେ ଜୁଲାନାର ବିଧାୟିକା ହୋଇଛନ୍ତି ଭିନେଶ। ଭିନେଶଙ୍କୁ 65,080 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ଯୋଗେଶ କୁମାର ପାଇଛନ୍ତି 59,065 ଖଣ୍ଡ ଭୋଟ। ତେବେ ଭିନେଶ ନିର୍ବାଚନ ଜିତିଥିଲେ ମଧ୍ୟ ତାଙ୍କ ଦଳ କଂଗ୍ରେସ ମ୍ୟାଜିକ୍ ନମ୍ବରଠାରୁ ବହୁ ଦୂରରେ ରହିଛି। ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ବିଜେପି ପୁଣି ହରିୟାଣାରେ ସରକାର ଗଢ଼ିପାରେ। ତେବେ ହରିୟାଣା ବିଧାନସଭା ପାଇଁ ଗତ ଅକ୍ଟୋବର 5 ତାରିଖରେ ମତଦାନ ହୋଇଥିଲା। ଆଜି ହରିୟାଣା ସମେତ ଜାମ୍ମୁ କାଶ୍ମୀରରେ ଭୋଟ ଗଣତି ହୋଇଛି। ହରିୟାଣାରେ ବିଜେପି ଆଗରେ ଥିବାବେଳେ ଜାମ୍ମୁ କାଶ୍ମୀରରେ କଂଗ୍ରେସ ଓ ଏନ୍ସି ମେଣ୍ଟ ଆଗରେ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।